କଡ଼ା ପ୍ରତିଯୋଗିତା ମଧ୍ୟରେ ବଡ଼ ଚମତ୍କାର। ମାନବ ଏବଂ ମେସିନ୍ ଦୌଡ଼ରେ ଭବିଷ୍ୟତର ଝଲକ। ଭବିଷ୍ୟତ କେବଳ ଓ କେବଳ ଜ୍ଞାନକୌଶଳରେ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଏ ହେଉଛି ତାର ଝଲକ। ଦେଖନ୍ତୁ କେମିତି ମଣିଷ ଓ ରୋବୋଟ ଏକା ସାଙ୍ଗରେ ମାରାଥନରେ ଭାଗ ନେଇଛନ୍ତି। ଉତ୍ସାହ, ଆୟୋଜନ ଓ ପ୍ରସ୍ତୁତିକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ଏହି ରେସ୍କୁ ନେଇ ମଣିଷ ଭିତରେ ଯେତିକି ଜୋଶ ରହିଛି, ସେତିକି ଆତ୍ମବିଶ୍ୱାସ ରୋବୋଟ ଭିତରେ ବି ଭରି ରହିଥିଲା। ମଣିଷ ଭଳି ଏମାନଙ୍କ ପାଖରେ ଶରୀର ନାହିଁ ସତ, କିନ୍ତୁ ଏମାନଙ୍କ ହାବଭାବ ଦେଖିଲେ ବିଶ୍ୱାସ ହେଉନି ଏମାନେ ଯେମିତି ରୋବୋଟ। କାରଣ ରୋବୋଟ ଗୁଡ଼ିକ ଠିକ୍ ମଣିଷ ଭଳି ଦୌଡ଼ୁଛନ୍ତି, କ୍ଳାନ୍ତ ବି ହେଉଛନ୍ତି, ଆଉ ରେସ୍ ଜିତିବା ପାଇଁ ପୁରା ଦମ୍ ବି ଲଗାଉଛନ୍ତି। ଚୀନର ଏହି ହ୍ୟୁମାନଏଡ୍ ରୋବୋଟ ମାରାଥନରେ କିଏ ବାଜି ମାରିଲା ଜାଣନ୍ତି କି? ହଁ, ଆପଣ ଠିକ୍ ଅନୁମାନ କରିଛନ୍ତି। ମଣିଷ ଓ ରୋବୋଟ ଭିତରେ ଏହି ରେସ୍ରେ ବାଜି ମାରି ନେଇଛି ରୋବୋଟ। କିଛି ରୋବୋଟ ଆରମ୍ଭରୁ ଝୁଣ୍ଟି ପଡ଼ିଲେ, ପୁଣି କିଛି ରୋବୋଟ କ୍ଳାନ୍ତି ଅନୁଭବ କରିଥିଲେ। ହେଲେ କିଛି ରୋବୋଟ ଏମିତି ଜୋସ୍ରେ ଦୌଡ଼ିଥିଲେ, ଯାହାକୁ ଦେଖି ଲାଗୁଥିଲା ସତେ ଯେମିତି ଏମାନଙ୍କର ଲକ୍ଷ୍ୟ କେବଳ ରେସ୍ ଜିତିବା। ଶେଷ ଆଡ଼କୁ ତ ପ୍ରତିଯୋଗିତା ଆହୁରି ରୋମାଞ୍ଚକର ହୋଇଯାଇଥିଲା, କାହିଁକି ନା ମଇଦାନରେ ମଣିଷ ହାର ମାନି ଯାଇଥିବା ବେଳେ ଶେଷ ପର୍ଯ୍ୟାୟରେ କିଛି ରୋବୋଟ ଭିତରେ ଚାଲିଥିଲା କଡ଼ା ପ୍ରତିଯୋଗିତା। ଆଉ ଶେଷରେ ଗୋଟିଏ ରୋବୋଟ ଅନ୍ୟ ସମସ୍ତଙ୍କୁ ପଛରେ ପକାଇ ଏହି ମାରାଥନରେ ବିଜୟୀ ହୋଇଥିଲା। ଏହି ମାରାଥନକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଅନେକଙ୍କ ମତରେ ଏହା ନିକଟ ଭବିଷ୍ୟତର ଏକ ସୁନ୍ଦର ଝଲକ। ରେସ୍କୁ ପାଖରୁ ଦେଖୁଥିବା ଅନେକ ଲୋକ ଏହାର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆ ପେଜ୍ରେ ଅପଲୋଡ କରୁଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଯେଉଁଠି କିଛି ଲୋକ ଏହାକୁ ଟେକ୍ନୋଲୋଜି ପାଇଁ ସୁନେଲି ଅଧ୍ୟାୟ ବୋଲି କହୁଛନ୍ତି, ପୁଣି ଅନେକ ଏହାକୁ ନେଇ ଚିନ୍ତା ବି ପ୍ରକଟ କରିଛନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଏହି ରୋବୋଟ ଆଗକୁ ଫିଟନେସ୍ କ୍ଷେତ୍ରରେ ଲୋକଙ୍କୁ ଉତ୍ସାହିତ କରିବେ। ତା ସହ ଏହା ଏଆଇ ଓ ଇଞ୍ଜିନିୟରିଂକୁ ନେଇ ବି ନୂଆ ଅଧ୍ୟାୟ ସୃଷ୍ଟି କରିବ। ଚିକିତ୍ସା, ଶିଳ୍ପ ଓ ସୁରକ୍ଷା କ୍ଷେତ୍ରରେ ରୋବୋଟ କାମ କରିବାକୁ ପୁରା ଫିଟ୍ ହେଉଥିବା ନେଇ ଅନେକ ମତ ଦେଇଛନ୍ତି। ସେପଟେ ଅନେକଙ୍କ ମତରେ ଏହା ଭବିଷ୍ୟତରେ ଚାକିରି ପ୍ରତି ଏତେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ରୋବୋଟ ଯଦି ମଣିଷ ଭଳି ସବୁ କାମ କରିବା ଆରମ୍ଭ କରିଦେବେ, ତାହେଲେ ମଣିଷ ଆଗକୁ ଅଯୋଗ୍ୟ ବୋଲି ବିବେଚିତ ହେବେ। କେବଳ ସେତିକି ନୁହେଁ, ମାନବ ରୋବୋଟ ସମ୍ପର୍କ ନେଇ ବି ଅନେକ ଚିନ୍ତା ପ୍ରକଟ କରିଛନ୍ତି। ଏହାଦ୍ୱାରା ମଣିଷ ଉପରେ ଅଧିକ ପରଫର୍ମାନ୍ସ ଚାପ ରହିବ ବୋଲି କିଛି ବିଶେଷଜ୍ଞ ଆକଳନ କରିଛନ୍ତି। ଆଶା ଆଶଙ୍କା ରହିବା ସ୍ୱାଭାବିକ। ତେବେ ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ମଣିଷ ଓ ରୋବୋଟ ଭିତରେ ଏହି ରେସ୍ କିନ୍ତୁ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଛି, ଆଉ ଟେକ୍ନୋଲୋଜିର ଦୁନିଆରେ ଆଗକୁ ବଢ଼ାଇବା ନେଇ ଦେଇଛି ନୂଆ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।